ଆମ ସିନେମାର ଲଭର ବୟ, ସୁପରଷ୍ଟାର ଏବଂ ସିଙ୍ଗିଂ ସେନ୍ସେସନ୍ ବାବୁସାନ ମହାନ୍ତିଙ୍କୁ ପ୍ରେମ ଦିବସରେ ଚାଲନ୍ତୁ ପଚାରିବା କିଛି ପ୍ରଶ୍ନ। ପ୍ରେମର ସଂଜ୍ଞା କ'ଣ?
ପ୍ରେମର ସଂଜ୍ଞା, ଡେଫିନେସନ୍, ସୋର୍ସର, ଏଇ କ୍ରିଏସନ୍ର ବେସ୍ ସେଇଟା, ସୃଷ୍ଟି ସେଇଥିରୁ ହେଇଛି। ପ୍ରେମର ଡେଫିନେସନ୍ କହିହେବ ଶାନ୍ତି।
ପ୍ରେମ ହେଲା ବୋଲି କେମିତି ଜାଣିବେ?
ଜଣା ପଡ଼ିଯିବ। ବିଭିନ୍ନ ବିଭିନ୍ନ ପ୍ରକାର ରୋଗ ଦେଖାଏ, ସିମ୍ପଟମ୍ ଦେଖାଏ, ଯେଉଁଟା ଡାକ୍ତରମାନେ କେହି ଧରିପାରିବେନି, କେବଳ ମା ଧରେ, ଆଉ କେହି ନାହିଁ।
ପ୍ରେମ କ'ଣ ଜୀବନରେ ଥରେ ହୁଏ?
ପ୍ରକୃତ ପ୍ରେମ ଥରେ ହୁଏ। ବାକି ଯେଉଁଗୁଡ଼ାକୁ ପ୍ରେମ ବୋଲି ଆମେ ଆଇଡେଣ୍ଟିଫାଏ କରୁ, ସେଗୁଡ଼ା ପ୍ରେମ ନଥାଏ, ସେଗୁଡ଼ା ଲଷ୍ଟ ଥାଏ।
ପ୍ରେମର କ'ଣ କିଛି ଗୋଟେ ଏକ୍ସପାୟରି ଡେଟ୍ ଥାଏ?
ଆମର ଏକ୍ସପାୟରି ଡେଟ୍ ଥାଏ। ପ୍ରେମର ଏକ୍ସପାୟରି ଡେଟ୍ କେବେ ହେଇନି କି ହେଇପାରିବ ନାହିଁ, କାହିଁକିନା ଆମେ ବି ତିଆରି ହେଇଛୁ ସେଇ ପ୍ରେମରୁ।
ପ୍ରେମ ଦିବସରେ ଆମ ଦର୍ଶକକୁ ଆପଣ କ'ଣ ବାର୍ତ୍ତା ଦେବେ?
ପ୍ରେମର ମାନେ ନୁହେଁ କେବଳ ଭ୍ୟାଲେଣ୍ଟାଇନ୍ସ ଡେରେ ଗିଫ୍ଟ ଦେଇକି ପାର୍କରେ ବୁଲିବା କି ସିନେମା ଦେଖିଯିବା। ପ୍ରେମର ଡେଫିନେସନ୍ ପୁରା ଅଲଗା। ମୋତେ 30 ବର୍ଷ ଲାଗିଗଲା ବୁଝିବା ପାଇଁ। ଯେଉଁ ଡାଉଟ୍ ହଉ, ପୋଜେସିଭନେସ୍ ହଉ, ଝଗଡ଼ା ହଉ, ଏଇସବୁ ଇମୋସନ୍ ପ୍ରେମ ସାଙ୍ଗରେ ଜଡ଼ିତ ନୁହେଁ। ପ୍ରେମ ମାନେ ହେଉଛି ଶାନ୍ତି ଦିଏ। ଯଦି ତୁମେ ଜଣକୁ ଭଲ ପାଉଛ, ସେ ଥଟ୍ଟା ତୁମକୁ ଶାନ୍ତି ଦେବା କଥା। ତ ଯେଉଁ ଡାଉଟ୍ ହଉ, ପୋଜେସିଭନେସ୍ ହଉ, ଏଇସବୁ ଜିନିଷ ଗୁଡ଼ା ଆମ ଫ୍ଲଜ୍ ଗୁଡ଼ାକୁ ଆମେ ଆଇଡେଣ୍ଟିଫାଏ କରୁ। ଏଇସବୁ ରୋଗ ଆମ ଭିତରେ ଥାଏ। ତ ପ୍ରେମ ପ୍ରଥମେ ନିଜକୁ କର। ସେଲ୍ଫ ଲଭ୍ ବହୁତ ଇମ୍ପର୍ଟାଣ୍ଟ ସମସ୍ତଙ୍କ ପାଇଁ। ତ ଏଇ ଭ୍ୟାଲେଣ୍ଟାଇନ୍ସ ଡେରେ ସେଲ୍ଫ ଲଭ୍ ଆଡ଼କୁ ଯାଅ, ନିଜେ ନିଜକୁ ପ୍ରଥମେ ଭଲ ପାଅ।
ପ୍ରେମ ଦିବସରେ ଗୋଟେ ଗୀତ ହେଇଯାଉ, ଯାହା ପ୍ରଥମେ ଆପଣଙ୍କ ମନକୁ ଆସୁଛି।
ପ୍ରେମ ଦିବସରେ ଆପଣଙ୍କ ମାଇଣ୍ଡକୁ କ'ଣଟା ଆସୁଛି?
ମୋ ମନକୁ ତ ସେମିତି କିଛି ବି ଆସୁନି, because କି ମୁଁ ତ ସିଙ୍ଗର ନୁହେଁ। ଆପଣ ବହୁତ ଭଲ ସିଙ୍ଗର, ଆପଣ ଗୋଟେ ଗୀତ ଗାଆନ୍ତୁ।
ମୋ ବାବାଙ୍କ ଗୀତ ଗାଇ ଦେଉଛି, ତାଙ୍କୁ ତ ସବୁଠୁ ବେଶୀ ଭଲ ପାଏ ମୁଁ। मेरे साई सगुण साई, तेरी मूरत रहे मन में, मेरे साई सगुण साई, तेरी मूरत रहे मन में। Thank you, thank you.
Super. ଆପଣ ତ ଦେଖିଲେ, ଆମ ସହିତ ଥିଲେ ଆଜି ଲଭର ବୟ ବାବୁସାନ ମହାନ୍ତି। ପ୍ରେମ ଦିବସରେ ସେ ଆମ ସହିତ ଖୁବ୍ ସାରା ମିଠା ମିଠା କଥା ସେୟାର କଲେ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆପଣ ଫେସବୁକ୍ରେ ଆମ ମଞ୍ଜରୀ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।